ନମସ୍କାର, ଜୟ ଜଗନ୍ନାଥ। ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ମୋର ଦିନ ସାରାର କ'ଣ କି କାମ ମୁଁ କରୁଛି। ଏଠି ଗୁନୁ ମାଛ ଆଣିଛନ୍ତି, ମାଛ ନେଉଛି। ଏଠି ମାଛ ଭାଜିବି ଯାଉଛି, ଏଠି ମାଛ ଭାଜିବି, ଆମେ ପଖାଳ ଖାଇବୁ ଇଚ୍ଛା। ଏଠି ଚୁଲି ଲଗେଇଛି, ମାଛ ପକେଇଛି, ମାଛ ଭାଜୁଛି। ମାଛ ଭଜା ହେଇଗଲା। ଏଠି ମାଛ ଭାଜୁଥିଲି ଚୁଲିରେ, କେତେ ଝାଳ ହେଇଯାଇଛି। ଧନ୍ୟା ଏଠି କେମିତି ଖେଳୁଛି ତା ବୁଢ଼ୀ ମା ସାଙ୍ଗରେ। ଦେଖ, ଏଠି ଧନିଆ କେତେ ଆକ୍ସନ୍ କରୁଛି ପାଟି।
ଦେଖୁନୁ, ଇଏ କଣ?
ଏଠି ଗୁନୁ ପୂଜା କରୁଛନ୍ତି ଠାକୁର ଘରେ। ଆମ ଠାକୁର ଏଠି ଠାକୁର ଗୁନୁ କେତେ ପୂଜା କରୁଛନ୍ତି। ବାପା ପୁଅ ଏଠି ଖାଉଛନ୍ତି ପଖାଳ। ଧନୀ ତ ବାପା ଏଠି ଖୁଆଇ ଦେଉଛି। ମୋର ଏଠି ଅଣ୍ଡା ବସେଇଛି, 8ଟା ଅଣ୍ଡା ନେଇଛି। ମୋର ଅଣ୍ଡା ଏଠି ସିଝି ଆସିଲାଣି, ତାକୁ ଏଠି ଛଡ଼େଇ ଦେବି। ଅଣ୍ଡା ଏଠି ମୋର ଛଡ଼େଇ ଦେଲି, ତାକୁ ଟିକେ ଭାଜିଦେବା। ଇଏ ଭଲରେ ସିଝି ନଥିଲା ଯିଏ ଫାଟି ଯାଇଛି। ଅଣ୍ଡା ମୋର ହେଇ ଆସିଲାଣି। ସେଥିରେ ମୁଁ କିଛି କଟା ପିଆଜ ପକାଇ ଦେଲି ଭାଜିବା ପାଇଁ।
ଫୁଟଣ ଫୁଟିଗଲା। ଏଠି ମୋର ଖଡ଼ା ଶାଗ, ସଜନା ଶାଗ ମିଶାମିଶି, ଖଡ଼ା ଆଉ ସଜନା ପତ୍ର ମିଶାମିଶି ଶାଗ ଏଠି। ଏଠି ମୋର ଆଳୁ, ବାଇଗଣ, ପୋଟଳ ମୁଁ ଏଠି ବସେଇଥିଲି, ସିଝି ଯାଇଛି, ଇଏ ବଘରା ହେବ। ଏଠି ମୋର ବଡ଼ି ଭାଜୁଛି। ମୋର ଏଠି ବଡ଼ି ଭାଜୁଛି। ଏଠି ମୁଁ ନେଇଛି ଜହ୍ନି, ଯେଉଁ କଖାରୁ, ଏଠି ସବୁ ପ୍ରକାର ପରିବା ନେଇଛି ମୁଁ। ଆଳୁ, କଖାରୁ କଢ଼ ସବୁ ପକାଇ ଜହ୍ନି ସନ୍ତୁଳା ହେବ, ଜହ୍ନି ଆଳୁ ସନ୍ତୁଳା। ମୋର ଏଠି ମସଲା କଷିଦେଲି, ମସଲା ମୋର ହେଇ ଆସିଲାଣି। ଏଠି ମୁଁ ପରିବା ପକେଇଲି, ଜହ୍ନି ଆଳୁ ସନ୍ତୁଳା କରିବା ପାଇଁ। ନେଇଛି ଏଠି ଟିକେ ଘୋରେଇ ଦେଇଥିଲି, ସେ ମୋର ଜରି ଆସିଲାଣି ଟିକେ। ମୋର ଜହ୍ନି ସନ୍ତୁଳାଟା ହେଇ ଆସିଲାଣି ସାଙ୍ଗମାନେ, ଦେଖନ୍ତୁ ଏଥର ଖାଇବା ରେଡ଼ି। ସାଙ୍ଗମାନେ, ଏଥର ମୋର ଖାଇବା ଏଠି ବାଢ଼ିଦେଲି, କି ଖାଇବା ଆସନ୍ତୁ। ଖାଇବା ପୁରା ରେଡ଼ି।